ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଓଡ଼ିଆ ମୁଭିର ଟ୍ରେଲର ଲଞ୍ଚ ହେଇଛି, ଯାହା ନାଁ ହେଉଛି ଜହ୍ଲାଦ। ତ ଏ ମୁଭିର ଟିଜର ଅଲରେଡ଼ି ପୂର୍ବରୁ ରିଲିଜ୍ ହେଇସାରିଥିଲା, ତାର ରିଭ୍ୟୁ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଦେଇଛି, ଆପଣମାନେ ସେଇଟା ଚେକ୍ କରିଦେବେ। ଯଦି ଆର ଟ୍ରେଲରକୁ ନେଇକି ଯଦି ଗୋଟେ ୱାର୍ଡ଼ରେ ମୁଁ ଡେସ୍କ୍ରାଇବ୍ କରିବି, ତାହେଲେ ଏ କହିବି ଯେ it is better than the teaser video। କାରଣ ଟିଜର ଭିଡ଼ିଓରେ ବହୁତ ସାରା ଭୁଲ ଥିଲା, ଯେଉଁଟାକି ଅଲରେଡ଼ି ମୁଁ ମେନସନ୍ କରିଥିଲି। ବଟ୍ ଟ୍ରେଲରକୁ ଦେଖିଲା ବେଳକୁ ଏଇଟା ଫିଲ୍ ହେଉଛି ସେମାନେ ବହୁତ ସାରା କିଛି କାମ କରିଛନ୍ତି ସେ ଉପରେ, ଯେଉଁଟାକି ଟିକେ ବହୁତ ଭଲ ଲାଗୁଛି। ତ ମୁଭିର ଟ୍ରେଲର ଦେଖିକି ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଜଣେ କପୁଲ୍, କଲେଜ ପଢ଼ୁଆ କପୁଲ୍, ସେମାନେ କିଛି ଗୋଟେ ଇଣ୍ଟରେଷ୍ଟିଂ, କିଛି ଗୋଟେ ଆଡ଼ଭେଞ୍ଚରିୟସ୍ କରିବା ପାଇଁ ଗୋଟେ ଜଙ୍ଗଲକୁ ବୁଲିବାକୁ ଆସିଛନ୍ତି। ବଟ୍ ତାଙ୍କ ସହିତ ତାପରେ କିଛି ଅନଫର୍ଚୁନେଟ୍ କିଛି ଘଟିଛି ତାଙ୍କ ସହିତ, ଯେଉଁଥିପାଇଁ କି ସେମାନେ ଅଲଗା ହେଇଯାଇଛନ୍ତି। ତ ସେ ଜଙ୍ଗଲରେ ଆଉ ଜଣେ ଲୋକ ରହୁଛି, ଯାହା ନାଁ ହେଉଛି ଜଲ୍ଲାଦ, ଯିଏକି କୌଣସି ଲୋକ ବା କାହାକୁ ହେଲେ ବି ସେ ଜଙ୍ଗଲରେ ଏଣ୍ଟ୍ରି କରିବାକୁ ଦେଉନି, କାରଣ ସେ ଜଙ୍ଗଲର ସିଏ ରାଜା। ଏଠି କାହାର ପ୍ରବେଶକୁ ବି ସେ ସହିପାରୁନି। ତ ଯିଏ ସେଠି ଏଣ୍ଟ୍ରି କରୁଛି, ତାକୁ ସେ ମାରିଦେଉଛି। ତ ସେ ଦୁଇ ଜଣ ଜଙ୍ଗଲରେ ଫସିଗଲା ପରେ ଅଲଗା ହେଇଯାଇଛନ୍ତି। ତାପରେ ସେମାନେ ସେଠି କେମିତି ସର୍ଭାଇଭ୍ କରୁଛନ୍ତି ଆଉ ସେମାନେ ଜଲ୍ଲାଦ ହାବୁଡ଼ରେ ବି ପଡ଼ିଯାଇଛନ୍ତି। ତ ସେଇ ଯେଉଁ ଷ୍ଟ୍ରଗଲ୍ କ'ଣ ଅଛି, ସେମାନେ ଲାଷ୍ଟକୁ ବଞ୍ଚୁଛନ୍ତି କି ଜଲ୍ଲାଦକୁ ମାରି ଦେଉଛନ୍ତି କି ଜଲ୍ଲାଦ ସେମାନଙ୍କୁ ମାରି ଦେଉଛି, ସେସବୁ ବିଷୟରେ ଆମେ ଜାଣିବା ଯେତେବେଳେ ଆମେ ମୁଭିଟା ଦେଖିପାରିବା। ଦେଖନ୍ତୁ, ପୂର୍ବରୁ ମୁଁ ବହୁତ ସାରା ଜିନିଷ କହିଥିଲି ଯେ କଲର୍ ଗ୍ରେଡ଼ିଂ ଏତେ ଭଲ ନଥିଲା, କିନ୍ତୁ ଏଥିରେ କଲର୍ ଗ୍ରେଡ଼ିଂ ଠିକ୍ଠାକ୍ ଅଛି। ଯେଉଁ ମୁଭିର ଯେଉଁ ସର୍ଟ ଯେଉଁ ନିଆହେଇଛି, ଦେଖିବେ ଗୋଟେ ଜଙ୍ଗଲର ଯେଉଁ ସର୍ଟ ନିଆହେଇଛି, ରାତିରେ ବି ଗୋଟେ ସର୍ଟ ନିଆହେଇଛି, ସେଇଟା ଆକ୍ଚୁଆଲି ବହୁତ ପ୍ଲିଜିଂ ଲାଗୁଛି, I pleasing ଲାଗୁଛି। That two ବି ଭଲ ୱେରେ ତାକୁ ରେକର୍ଡ଼ିଂ ବି କରାହେଇଛି, କଲର୍ କରେକ୍ସନ୍ ବି ବହୁତ ଭଲ ୱେରେ କରାହେଇଛି। ଆଉ ଏଥିରେ ଜଲ୍ଲାଦ ଯେଉଁ କ୍ୟାରେକ୍ଟରଟାକୁ, ଏଇଟା ମୋତେ ଗୋଟେ ଖୁସି ଲାଗେ ଯେ ସେ କ୍ୟାରେକ୍ଟରର ଯେଉଁ ମୁଭ୍ସ ସେମାନେ ଏତେ କିଛି ରିଭିଲ୍ କରିନାହାନ୍ତି। ଲାଷ୍ଟ ପୁରାପୁରି ଏଣ୍ଡରେ ତାର କିଛି ମୁଭ୍ସ ତା ଫେସ୍କୁ ଟିକେ ଦେଖା ହେଇଛି, ଯେଉଁଟାକି ଟିକେ ଫ୍ୟୁରିୟସ୍ ଦେଖାଉଛି, ଯେଉଁଟା ଗୋଟେ ପ୍ଲସ୍ ପଏଣ୍ଟ, କାରଣ ସେ କ୍ୟାରେକ୍ଟର ହିଁ ସେତିକି କ୍ୟାପଟାଇଜ୍ କରିକି ରଖିଛନ୍ତି, that ବି ତାକୁ ସେତିକି ଫ୍ୟୁରିୟସ୍ ୱେରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଲାଷ୍ଟ ଗୋଟେ ସିନ୍ ଅଛି ଯେଉଁଠିକି ତା ମୁହଁରେ ସେ ଜଣଙ୍କୁ ମାରୁଥିବ, ତ ତା ମୁହଁରେ ବ୍ଲଡ଼ ସବୁ ହେଉଛି। ତ ସେ ସିନ୍ଟା ଠିକ୍ ଅଛି, ମୋତେ ଭଲ ଲାଗିଲା। ବଟ୍ ମୋତେ ଖାଲି ଗୋଟେ ଜିନିଷ କମି ଲାଗିଲା, ଯେଉଁ ଜଙ୍ଗଲର ଯେଉଁ ସିନ୍ ଗୁଡ଼ା ଯେଉଁ ଦେଖା ହେଇଛି, ମୋତେ ଲାଗୁଥିଲା ସେଇଟା ଆଉ ଟିକେ ଫନିଷ୍ଟ ୱେରେ ଯଦି ଦେଖା ହେଇଥାନ୍ତା, ଆଉ ଟିକେ ବେଟର୍ ହେଇଥାନ୍ତା। ବଟ୍ ଠିକ୍ ଅଛି। ଆଉ ଏଥିରେ ଯେଉଁ ଆକ୍ସନ୍ ସିକ୍ୱେନ୍ସେସ୍ ଯେଉଁ ଅଛି, ମୋତେ ଲାଗୁଥିଲା ଟ୍ରେଲରରେ ଯଦି ଆଉ ଟିକେ ଆକ୍ସନ୍ ସିକ୍ୱେନ୍ସ ଦେଇଥାନ୍ତେ, ବେଟର୍ ହେଇଥାନ୍ତା। ବଟ୍ ଖରାପ ହେଇନି, ଭଲ ଲାଗୁଛି। ଜଲ୍ଲାଦ ଯେଉଁ କ୍ୟାରେକ୍ଟର, ଦେବଦତ୍ତ ବୋଧେ ତାଙ୍କର ଡେସ୍କ୍ରିପସନ୍ରେ ତାଙ୍କ ନାଁ ଲେଖାହେଇଛି ଦେବଦତ୍ତ, ଜଲ୍ଲାଦ କ୍ୟାରେକ୍ଟର କରିଛନ୍ତି। ସିଏ ଜଙ୍ଗଲରେ ରହୁଛନ୍ତି। ବଟ୍ ଆଉ ଗୋଟେ ସିନ୍ରେ ଦେଖାହେଇଛି ଯେ ଜଣେ ପୁଅ ଆଉ ଜଣେ ବାପା ଜଙ୍ଗଲକୁ ଯାଉଛନ୍ତି, ତ ସେ ବାପା ଜଲ୍ଲାଦର ଷ୍ଟୋରି ତା ପୁଅକୁ କହୁଛି। ଆଉ ଗୋଟେ ସିନ୍ରେ ଦେଖାହେଇଛି ଜଣେ ଝିଅଟେ ମରିଯାଇଛି, ତାକୁ ମାନେ ମାଟି ଖୋଳିକି ତାକୁ ପୋତା ହେଉଛି। ତ ମୁଁ ଭାବୁଛି ଯେଉଁ ବାପା ଷ୍ଟୋରି କହୁଛି, ମେ ବି ତାଙ୍କର ଝିଅ ସେଇ ଜଙ୍ଗଲକୁ ଗଲା ପରେ ବି ମରିଯାଇଛି, ଯାହାକୁ ଜଲ୍ଲାଦ ହିଁ ନିଜେ ମାରିଛି। ତ ତାଙ୍କ ଭିତରେ କିଛି ନା କିଛି ଗୋଟେ ଇଣ୍ଟରଲିଙ୍କ ଅଛି, ଯେଉଁଟାକି ମାନେ ଲାଗୁଛି ତ କିଛି ଥିଲା ଭଳିଆ, ବଟ୍ ସେମିତି କିଛି ସିଓରିଟି ଆସୁନି। ତ ସେଇଟା ଗୋଟେ ସସ୍ପେନ୍ସ ଫ୍ୟାକ୍ଟର ଗୋଟେ ଆଡ଼୍ କରୁଛି, ଯେଉଁଟାକି ଗୋଟେ ପ୍ଲସ୍ ପଏଣ୍ଟ। ତ ଓଭରାଲି ମୋତେ ଠିକ୍ଠାକ୍ ଲାଗିଲା। BGM ବି ମୁଁ କହିବିନି ଯେ ବହୁତ ହିଁ ସୁପର୍ବ ଅଛି, ବହୁତ ବେଷ୍ଟ ଅଛି, ବଟ୍ ଠିକ୍ ଅଛି। କିନ୍ତୁ ଜଲ୍ଲାଦ ବାହାରିଲା ବେଳେ ଯେଉଁ BGMଟା ଅଛି ନା, ସେଇଟା ଛୋଟ ଛୋଟ କ୍ଲିପ୍ରେ ଶୁଣିବାକୁ ଭଲ ଲାଗୁଛି, ବଟ୍ ସେଇଟା ଯଦି ଗୋଟେ ଲଙ୍ଗ୍ ଟର୍ମରେ ଯଦି ଜଣେ ଶୁଣିବ, ତାହେଲେ ମୋତେ ଲାଗୁଛି ସେଇଟା ଇରିଟେଟ୍ ଲାଗିବ। ତ ସେଇ ଗୋଟେ ଜିନିଷ ମୁଁ ଖାଲି କହିବି, ସେଇଟା ଯଦି ଆଉ ଟିକେ କରେକ୍ଟ ହେଇପାରିବ, then that will be better for the movie। But ଏଥିରେ ଯେଉଁ ପ୍ରଥମରୁ ବି ଯେଉଁ କପୁଲମାନଙ୍କର ଯେଉଁ ସଙ୍ଗଟା ଫାଷ୍ଟରୁ ଦେଖାଇଛି, ସେଇଟା ଭଲ ଲାଗୁଛି। ତ ଆମେ ଟିଜରକୁ ଦେଖିକି ବି ଯାହା ଷ୍ଟୋରି ଆମେ ଭାବୁଥିଲେ, ତ ମୁଭିର ଷ୍ଟୋରି ଲାଇନ୍ ସେଇ ଟାଇପ୍ର ଅଛି। ତ ଏଥିରେ ସବୁଠାରୁ ପ୍ଲସ୍ ଫ୍ୟାକ୍ଟର ହେବ ଯେ ଜଲ୍ଲାଦ କ୍ୟାରେକ୍ଟର ଯିଏ କରିଛନ୍ତି, ସିଏ ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି ମୁଭିରେ। କାରଣ ଆକ୍ଚୁଆଲି ମୁଭିର ମେନ୍ USP ହେଉଛି ତାଙ୍କରି କ୍ୟାରେକ୍ଟର, କାରଣ ତାଙ୍କ ନାଁରେ ମୁଭି ହେଇଛି। ତାଙ୍କର ମୁଭମେଣ୍ଟ, ତାଙ୍କର ଥଟ୍ ପ୍ରୋସେସ୍, ତାଙ୍କ ଲୁକ୍ ତ ବହୁତ ହିଁ ଫ୍ୟୁରିୟସ୍ ଅଛି। କାରଣ ଆମେ ଜଣେ ଲୋକକୁ ଯେତେବେଳେ ଡେସ୍କ୍ରାଇବ୍ କରୁଛେ ଯେ ଜଙ୍ଗଲରେ ଜଣେ ଅଛି ଯିଏକି କାହାକୁ ବି ତା ଭିତରେ ଏଣ୍ଟ୍ରି କରିବାକୁ ଦେଉନି କି ସମସ୍ତଙ୍କୁ ସେ ମାରିଦେଉଛି, ତ ତା ଲୁକ୍ ଆକ୍ଚୁଆଲି ମ୍ୟାଟର୍ କରେ। ତ ଏଥିରେ ଜଲ୍ଲାଦର ଯେଉଁ ଲୁକ୍ଟା ଅଛି, ସେଇଟା ଆକ୍ଚୁଆଲି ଫ୍ୟୁରିୟସ୍ ଅଛି। ସେ ପୁରାପୁରି ଲଣ୍ଡା ଅଛି। ତାପରେ ତାର ଯେଉଁ ବେଶ ପୋଷାକ ଏମିତି ଆଧୁନିକତା ଭିତରକୁ ସିଏ ଆସିନି, ଗୋଟେ ମାନେ ସେମିତି କାତି, ମାନେ କ'ଣ କୁରାଢ଼ୀ ଟାଇପ୍ର ଗୋଟେ ଧରିଛି, ସେଥିରେ ସେ ଆକ୍ଚୁଆଲି ମାରୁଛି। ତ ସେଇଟା ଠିକ୍ ଅଛି, ଭଲ ଅଛି। ସେଥିରେ ଦେଖିବାର ଅଛି ତାଙ୍କର ଡାଇଲଗ୍ ଡେଲିଭରି କେମିତି ଅଛି, ତାଙ୍କର ଆକ୍ସନ୍ କେମିତି ଅଛି। ଯଦି ଏଥିରେ କିଛି ଇମୋସନାଲ୍ ମାନେ କଣ୍ଟେଣ୍ଟ ଯଦି କିଛି ଥାଏ, ତାକୁ ସେ କେମିତି ଡେଲିଭରି କରୁଛନ୍ତି, ତ ସେଇଟା ଦେଖିବାରେ ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଲାଗିବ। ତ ଓଭରାଲି ମୋତେ ବହୁତ ଖୁସି ଲାଗିଲା।
ଯେ ଟିଜର ଯାହା ଥିଲା, ଟ୍ରେଲରରେ ତା ପାଖରୁ ବହୁତ ହିଁ ଭଲ ଲାଗିଲା। ଆକ୍ଚୁଆଲି ସେମାନେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ବଟ୍ ମୁଭିର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ମାନେ ସେମାନେ ଆନାଉନ୍ସ କରିନାହାନ୍ତି କି ସେଇଟା ଖାଲି କମିଂ ସୁନ୍ରେ ରଖିଛନ୍ତି। ତ ମୋତେ ଲାଗୁଛି ମେ ବି ସେ ଆଉ କିଛି ପୋଷ୍ଟ ପ୍ରଡକ୍ସନ୍ ୱାର୍କ ଆଉ କିଛି କରୁଥିବେ, ଆଉ କିଛି ବେଟର୍ ୱେରେ ତାକୁ ପ୍ରେଜେଣ୍ଟ କରୁଥିବେ। ତ ଦେଖାଯାଉ ମୁଭି ଯେତେବେଳେ ଆସିବ, ମୁଭି ଦେଖିଲା ପରେ ମୁଁ ମୋ ଭ୍ୟୁ ଆପଣମାନଙ୍କ ପାଖରେ ସେୟାର କରିବି। ଏମିତି ହେଇପାରେ ଆର ସେକେଣ୍ଡ ଟ୍ରେଲର ବି ଆସିପାରେ, ଏମିତି କିଛି ଅସୁବିଧା ନାହିଁ। ତ ମୁଁ ଚାହୁଁଛି ଯାହା ବି ଆଗକୁ ସେମାନେ ରିଲିଜ୍ କରନ୍ତୁ, ଏଇଟା ଯେମିତି ଗୋଟେ ବହୁତ ଇମ୍ପ୍ରୋଭାଇଜ୍ କରିକି ଯେମିତି ଏଇଟା ରିଲିଜ୍ କଲେ, ଆଗକୁ ଯାହା ବି ରିଲିଜ୍ କରୁଛନ୍ତି ସେମିତି ଗୋଟେ ବେଟର୍ ଭର୍ସନ୍ ରିଲିଜ୍ କରନ୍ତୁ, ଯେଉଁଟାକି ଆକ୍ଚୁଆଲି ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ ଆଉ ସେଇଟା ଦର୍ଶକମାନଙ୍କ ମାନେ ମନ ଭିତରେ ଗୋଟେ ଜାଗା କରିକି ରହିପାରିବ। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.